ମୁଁ ଭାବୁଛି ମନ୍ମଥ କହିଲି ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି। ସିଏ ଆସିକି ମଧ୍ୟ କାଲିଠୁ ପାଇକ କଥା କହିଲେଣି ଖୋର୍ଦ୍ଧା ଅଞ୍ଚଳ। ଇଏ ତ କହୁଥିଲେ ଆଗରୁ ଓଡ଼ିଆ ଅସ୍ମିତା, ଇଏ ଓଡ଼ିଆ ଅସ୍ମିତା ସେ ଉଠେଇଲେଣି ପାଇକ, ଶୁଣନ୍ତୁ। ତେଣୁ ଏଇଟା ହେବ, ଏଇଟା ଭଲ ଲଢ଼େଇ ହେବ, କିଛି ଅସୁବିଧା ନାହିଁ। ହେଇପାରେ ତାଙ୍କର 5 ବର୍ଷ ଅପରାଜିତା ଷଡ଼ଙ୍ଗୀ ସାଂସଦ ଥିଲେ, ଏଠି ଥିଲେ, ଅଫିସର ଥିଲେ। 5 ବର୍ଷ କାର୍ଯ୍ୟକାଳ ଭିତରେ ତାଙ୍କର ଯେଉଁ ଉପଲବ୍ଧି ବା ଯାହା ହାସଲ କରିଛନ୍ତି ସେଇଟା ତାଙ୍କ ସପକ୍ଷରେ ଗୋଟେ ପଏଣ୍ଟ ହେବ। କିନ୍ତୁ ଅଦର ହ୍ୟାଣ୍ଡ ଇଏ ନୂଆ ପିଲା, ଯୁବକ, ରାଜନୈତିକ ପରିବାରର, ସିଏ ଯଦି ଲୋକମାନଙ୍କୁ ଯଦି ନୂଆ ଲୋକକୁ ଦେବା ଏଇ ଯାହା ଯଦି କରିବେ ତାହେଲେ ତାଙ୍କର ଗୋଟେ ଚାନ୍ସ ଆସିବ। ସିଏ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପ୍ରଚାରରେ ନୂଆ ଲୋକ ବୋଲି ପ୍ରଚାର କରିପାରିବେନି ଭାବନ୍ତୁନି। ଯେହେତୁ ସେ ରାଜନୈତିକ ପରିବାର ଆସୁଛନ୍ତି ସେଥିପାଇଁ ସେ ସୁବିଧା ପାଇବେ, ଭଲ ସୁବିଧା ପାଇବେ। ନାଇଁ, ବଳବ ମୁଁ କହିଲି ବଳବନ୍ତ କଥା ସେ ନୂଆ ବୋଲି କହିପାରିବେନି। ସେ ଗୋଟେ ରାଜନୈତିକ ପରିବାରର, ସେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ରାଜନୈତିକ ପରିବାରରୁ ଆସୁଛନ୍ତି। ତାଙ୍କ ବାପା 50 ବର୍ଷ ହେଲା ରାଜନୀତିରେ ଅଛନ୍ତି, 5-6 ଥର ବିଧାୟକ ହେଇଛନ୍ତି। ତେଣୁ ଗୋଟେ ରାଜନୈତିକ ପରିବାର, ତାଙ୍କର ଗୋଟେ ରାଜନୈତିକ ଭିତ୍ତି ଅଛି। ଏବଂ ଧରନ୍ତୁ ଅପରାଜିତା ଷଡ଼ଙ୍ଗୀ IAS officer ଥିଲେ, 20 ବର୍ଷ ଚାକିରି କରିକି ଆସିକି ଗଲାଥରକ ଛିଡ଼ା ହେଇଥିଲେ। ଇଏ ସେମିତି 18 ବର୍ଷ ପାଇଲଟ ଭାବରେ କାମ କରିକି ଆସିଛି। ଏବଂ ସିଏ ଆସିକି କାଲି ଯେଉଁ ପାଇକ କଥାଟି ଉଠେଇଛି ତାର ମଧ୍ୟ ଖୋର୍ଦ୍ଧାରେ ଗୋଟେ ତ ଭୂମିକା ଅଛି ନା। ତେଣୁ ଆପଣ ତାକୁ ଗୋଟେ ସନ୍ତୃପ୍ତ ମିଶ୍ର ଭଳିଆ ଗୋଟେ ନୂଆ ବୋଲି ରାଜନୀତିରେ କହିପାରିବେନି। ତାଙ୍କ ପରିବାରଟା ତ ନୂଆ ନୁହଁ ନା, ତାଙ୍କ ପରିବାରଟା ରାଜନୀତିରେ ଅଛି ନା। ବିଶେଷ ଭାବରେ ସୁର ରାଉତରାୟ ଏତେ ଦିନ ରାଜନୀତି କରିବା ଭିତରେ ସେ ନିର୍ବାଚନ ମଣ୍ଡଳୀ ଖାଲି ନିଜ ଜଟଣୀ ନୁହଁ, ଜଟଣୀ ବାହାରେ ଇଭେନ୍ ଭୁବନେଶ୍ୱରରେ ଚାରିଆଡ଼େ ତାଙ୍କର ଗୋଟେ ବ୍ୟକ୍ତିଗତ ସଂଗଠନ ଅଛି ନା। ଆଉ ଆ ଭିତରେ ବର୍ଷ ହେଲା ଚାକିରି ଛାଡ଼ିକି ଆସିକି ସେ ଯେଉଁ କାର୍ଯ୍ୟ କରିଛନ୍ତି, ଅନେକ ଲୋକ ଅନେକ ଯୁବକକୁ ମଧ୍ୟ ସଂଗଠିତ କରିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଦମଦାର ଲଢ଼େଇ ହେବ। ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁଟା ସମସ୍ତେ ଭାବୁଥିଲେ ଇଜି ତାଙ୍କ ପାଇଁ ହେବ, ମୁଁ ଭାବୁଛି ସେତେ ଇଜି ହେବନି।
ସୁର ଭାଇ କାହା ନେଇ ପ୍ରଚାର କରିବେ, ବଡ଼ ପୁଅ ନେଇ କି ସାନ ପୁଅ ନେଇ?
ଆଜ୍ଞା, ମୁଁ ସେଇଟା ତାଙ୍କ ବାପା ତାଙ୍କ କରିବେ। ମୋର କିନ୍ତୁ ଦୃଢ଼ ବିଶ୍ୱାସ ସୁର ରାଉତରାୟ ସେ କଂଗ୍ରେସ କମିଟିରୁ ସବୁଥିରୁ ଇସ୍ତଫା ଦେଇ ଦେଇଛନ୍ତି। ତାଙ୍କ ଉପରେ ଆକ୍ସନ୍ ପୂର୍ବରୁ ସିଏ ଚାହାନ୍ତି ତାଙ୍କ ପୁଅମାନେ ଜିତନ୍ତୁ। ପୁଅ, ସାନ ପୁଅ ଲୋକସଭା ଛିଡ଼ା ହେଇଛି, ଜିତୁ, ତା ପାଇଁ ଯାହା ଦରକାର କରିବେ। ବଡ଼ ପୁଅ ଯଦି କେଉଁଠି ବିଧାନସଭା ଛିଡ଼ା ହୁଏ ତା ପାଇଁ ବି କରିବେ, ଏଥିରେ କିଛି କଥା ନାହିଁ। ଆଉ ସେ କାଳେ ସଙ୍କଟରେ ପଡ଼ିବେ ବୋଲି ସେ କଂଗ୍ରେସ ସବୁ କମିଟିରୁ ଇସ୍ତଫା ଦେଇ ଦେଇଛନ୍ତି, କଂଗ୍ରେସରୁ ଇସ୍ତଫା ଦେଇନାହାନ୍ତି। ଏଇଟା ମୁଁ ତ ଭାବୁଛି ଯେ ସେ ପୁଅ ପାଇଁ ଯେ କାମ କରିବାକୁ ଚାହୁଁଛନ୍ତି ତାର ଏଇଟା ଗୋଟେ ସୂଚନା। ସିଏ ଖୋଲାଖୋଲି ଭାବରେ ପ୍ରଚାର ନ କରିପାରନ୍ତି, କିନ୍ତୁ ତାଙ୍କର ଗୋଟେ ସଂଗଠନ ଅଛି। ସେ ଖୋର୍ଦ୍ଧା ଜିଲ୍ଲାର କଂଗ୍ରେସ ପାର୍ଟିର ଜିଲ୍ଲା ସଭାପତି ମଧ୍ୟ ଥିଲେ। ତେଣୁ ମୁଁ ଭାବୁଛି ଏଇଟା କଂଗ୍ରେସ ଉପରେ ବହୁତ ପ୍ରଭାବ ପକାଇବ।